ହାସଦେଓ ଉପରେ, ଶିବନାଥ ଉପରେ ଯେତିକି ଡ୍ୟାମ୍ ନିର୍ମାଣ କଲାଣି ଛତିଶଗଡ଼, ସେଇଟା ତ ଛତିଶଗଡ଼ର ଉପର ମୁଣ୍ଡରୁ ପାଣି ଆସିବା ମହାନଦୀକୁ ବନ୍ଦ ହେଇଗଲାଣି। ସମାଧାନ କ'ଣ? ଛତିଶଗଡ଼ କେତେଟା ଡ୍ୟାମ୍କୁ ବନ୍ଦ କରିଛି କି? ମୂଳ ପ୍ରସଙ୍ଗ କ'ଣ? ମହାନଦୀ ମରୁଛି କାହିଁକି? ମହାନଦୀର ଉପର ମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛନ୍ତି, ସେ ହାସଦେଓ ହେଉ କି ଶିବନାଥ ହେଉ, ସେ ନଦୀ ଗୁଡ଼ିକକୁ ଯେଉଁଭଳି ଭାବରେ ଅଟକା ଯାଉଛି ଏବଂ ଅପଷ୍ଟ୍ରିମ୍ ପାଣି ଯେମିତି ହୀରାକୁଦକୁ ନ ଆସିପାରିବ ତାର ବ୍ୟବସ୍ଥା ଯେମିତି ଛତିଶଗଡ଼ କରୁଛି, ତାକୁ ତ ପ୍ରଥମେ ବନ୍ଦ କରିବା ଦରକାର ନା। କ'ଣ ଆଲୋଚନା କଲେ ଦୁଇ ଜଣ ମୁଖ୍ୟମନ୍ତ୍ରୀ? ଦେଖନ୍ତୁ, ଓଡ଼ିଶାର ଗଣମାଧ୍ୟମ କାଲିଠୁ ଯେମିତି ଲେଖୁଛି ଯେ ଯେମିତି ମହାନଦୀ ବିବାଦର ସମାଧାନର ବାଟ ଫିଟିଗଲା, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଦେଖା ହେଇଗଲା ଏବଂ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ ଗୋଟେ ବ୍ୟକ୍ତିଗତ କାମରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଘରକୁ ସେ ଆସିଥିଲେ ସମବେଦନା ଜଣାଇବା ପାଇଁ। ସେଇଟା ଅଫିସିଆଲ ମିଟିଂ ବି ନଥିଲା, ଅଫିସିଆଲ ବୈଠକ ବି ନଥିଲା। ଆପଣ ତାକୁ ସବୁ ସମାଧାନ କରିଦେଲେ। ଏଇଭଳିଆ ନେରେଟିଭ୍ କରି କରି ରାଜ୍ୟର ପ୍ରଚୁର କ୍ଷତି କରି ଚାଲିଛନ୍ତି। ସମସ୍ୟାର କ'ଣ ସମାଧାନ ହେବ? ହାସଦେଓ ଉପରେ, ଶିବନାଥ ଉପରେ ଯେତିକି ଡ୍ୟାମ୍ ନିର୍ମାଣ କଲାଣି ଛତିଶଗଡ଼, ସେଇଟା ତ ଛତିଶଗଡ଼ର ଉପର ମୁଣ୍ଡରୁ ପାଣି ଆସିବା ମହାନଦୀକୁ ବନ୍ଦ ହେଇଗଲାଣି। ସମାଧାନ କ'ଣ? ଛତିଶଗଡ଼ କେତେଟା ଡ୍ୟାମ୍କୁ ବନ୍ଦ କରିଛି କି? ମୂଳ ପ୍ରସଙ୍ଗ କ'ଣ? ମହାନଦୀ ମରୁଛି କାହିଁକି? ମହାନଦୀର ଉପର ମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛନ୍ତି, ସେ ହାସଦେଓ ହେଉ କି ଶିବନାଥ ହେଉ, ସେ ନଦୀ ଗୁଡ଼ିକକୁ ଯେଉଁଭଳି ଭାବରେ ଅଟକା ଯାଉଛି ଏବଂ ଅପଷ୍ଟ୍ରିମ୍ ପାଣି ଯେମିତି ହୀରାକୁଦକୁ ନ ଆସିପାରିବ ତାର ବ୍ୟବସ୍ଥା ଯେମିତି ଛତିଶଗଡ଼ କରୁଛି, ତାକୁ ତ ପ୍ରଥମେ ବନ୍ଦ କରିବା ଦରକାର ନା। କ'ଣ ଆଲୋଚନା କଲେ ଦୁଇ ଜଣ ମୁଖ୍ୟମନ୍ତ୍ରୀ? ଜାଣିଛନ୍ତି କିଛି ଏଜେଣ୍ଡା କ'ଣ ଥିଲା ସେମାନଙ୍କର? ଏବଂ ଓଡ଼ିଶାର ଅବଜେକ୍ସନ୍ ବାସ୍ତବରେ କ'ଣ? ଓଡ଼ିଶା କାହିଁକି ମହାନଦୀ ଜଳ ଟ୍ରିବ୍ୟୁନାଲକୁ ଯାଇଛି ସେ ସମ୍ପର୍କରେ ଆଲୋଚନା ନ କରିକିରି ଆପଣ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଭେଟ ହେଲେ, ଗୋଟେ ବ୍ୟକ୍ତିଗତ କାମରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଲେ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ବସିଗଲେ, ଫଟୋ ଉଠିଗଲା, ସମସ୍ୟାର ସମାଧାନ ହେଇଗଲା। ଆଜ୍ଞା, ମହାନଦୀରେ ପାଣି ନାହିଁ। ସୋନପୁରରେ ମହାନଦୀରେ ଯେଉଁଠି ଅକାତ କାତ ପାଣି ରହୁଥିଲା, ଯେଉଁଠି ଲଙ୍କେଶ୍ୱରୀ ଗଣ୍ଡରେ କେବେ କାତ ପାଉନଥିଲା, ସେଇଟା ଶୁଖିଲା ପଡ଼ିଛି। ମହାନଦୀର ଯେଉଁ ଷ୍ଟ୍ରିମିଂ କମ୍ପ୍ଲିଟଲି ମରି ମରି ଆସୁଛି। ଆପଣ କହୁଛନ୍ତି କ'ଣ ନା ଏଠି ଦୁଇ ଜଣ ମୁଖ୍ୟମନ୍ତ୍ରୀ ବସିଗଲେ, ସମସ୍ୟାର ସମାଧାନ ହେଇଗଲା। ମହାନଦୀ ଟ୍ରିବ୍ୟୁନାଲ କେବେ ରିଫର୍ମ ହେବ? କେବେ ଆଉ ଥରେ ନୂଆ ଜଜ୍ ସେଥିରେ ଜଏନ୍ କରିବେ? କୌଣସି ପ୍ରକାରର ପଦକ୍ଷେପ ନ ନେଇକରି କେବଳ ରାଜନୈତିକ ବୟାନବାଜିରେ ମହାନଦୀ ବଞ୍ଚିବ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମହାନଦୀ ହେଉଛି ଗୋଟେ ମୂଳ ପ୍ରସଙ୍ଗ, ତାକୁ ନେଇକରି ଗୋଟେ ବଡ଼ ପ୍ରସଙ୍ଗ କରାଯିବା ନିହାତି ଜରୁରୀ, କାରଣ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀ ଯଦି ମରିଯିବ, ଓଡ଼ିଶାର ପ୍ରାଣବାୟୁ ଚାଲିଯିବ। ମହାନଦୀ ଯଦି ଶୁଖିଯିବ, ଓଡ଼ିଶା ଶୁଖିଯିବ। ଏଇ ପ୍ରସଙ୍ଗକୁ ନେଇକରି ଯେଉଁ ଭଳିଆ ଭାବରେ ଆଲୋଚନା ହେବା କଥା ଏବଂ କେନ୍ଦ୍ର ସରକାରଙ୍କ ସହିତ ଯେଉଁ ଭଳିଆ ଆଲୋଚନା କରିବା କଥା, ଆପଣଙ୍କର ତ୍ରିପଲ ଇଞ୍ଜିନ ସରକାର ଅଛି, ମୋତେ କେହି ଜଣେ କହିଦିଅନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେ କ'ଣ କ'ଣ ପଦକ୍ଷେପ ନେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଯେଉଁ ପେରେନିଆଲ ଷ୍ଟ୍ରିମ୍ ହେବା କଥା, ସେ ପେରେନିଆଲ ଷ୍ଟ୍ରିମ୍ କେମିତି ହେବ ଏବଂ ହଜାର ହଜାର ଡ୍ୟାମ୍ ବାନ୍ଧିକିରି ଆପଣ ଉପର ମୁଣ୍ଡରେ ମହାନଦୀକୁ କେମିତି ବଞ୍ଚେଇବେ, ସେ ପ୍ରସଙ୍ଗରେ ତ କିଛି ସ୍ପଷ୍ଟୀକରଣ ନାହିଁ। ଏବଂ ମହାନଦୀ ଜଳ ଟ୍ରିବ୍ୟୁନାଲ କେବେ ପୁନର୍ଗଠିତ ହେବ ସେଇଟା ମଧ୍ୟ ଜାଣିବା ଦରକାର ଏବଂ ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ଦାବି, ତାର ଯେଉଁ ହକ୍ ଅଛି, ସେଇଟା ପାଇବା ଦରକାର।